ଉତ୍ସାହରେ ଉଛୁଳୁଛି କଂଗ୍ରେସ ଶିବିର। ଆଜି ଆସୁଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ ରାହୁଲ ଏବଂ ଖଡ଼ଗେ। ନିର୍ବାଚନ ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଏପଟେ ସଭାପତି ହେବା ପରେ ଭକ୍ତଙ୍କ ପାଇଁ ପ୍ରଥମ କରି ଏତେ ବଡ଼ ସମାବେଶ ଯାହା ଆୟୋଜନ କରାଯାଇଛି, ତେଣୁ ସେ ସମାବେଶକୁ ସଫଳ କରିବା ପାଇଁ ଭକ୍ତଙ୍କ ପାଇଁ ଗୋଟେ ପ୍ରକାର ବଡ଼ ଆହ୍ୱାନ ମଧ୍ୟ। କଂଗ୍ରେସ ହୋର୍ଡିଂ ଏବଂ ପତାକାରେ ଛାଇ ଯାଇଛି ରାଜଧାନୀ। ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ରାହୁଲ ସିଧା ବରମୁଣ୍ଡା ସଭାସ୍ଥଳରେ ପହଞ୍ଚିବେ। ସମ୍ବିଧାନ ବଞ୍ଚାଅ ଅଭିଯାନ ଆନ୍ଦୋଳନ ପାଇଁ କର୍ମୀଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ପ୍ରତି ଜିଲ୍ଲାରୁ ଆସୁଛନ୍ତି ଶହ ଶହ ନେତା ଏବଂ କର୍ମୀ। ସଭାସ୍ଥଳରେ ରାହୁଲଙ୍କ ସାଙ୍ଗରେ ରହିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏଆଇସିସି ସେକ୍ରେଟାରୀ ବେଣୁଗୋପାଳ। ରାହୁଲଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 53 ପ୍ଲାଟୁନ୍ ପୋଲିସ ଫୋର୍ସ। ତେଣୁ ଇଏ ସବୁ ପ୍ରସ୍ତୁତି, ଇଏ ବଡ଼ ଆୟୋଜନ, କଂଗ୍ରେସ ଶିବିର ବର୍ତ୍ତମାନ ଏହାକୁ ନେଇ ବହୁତ ଉତ୍ସାହିତ। ଆଜି ଆସୁଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେମାନଙ୍କର ଆସିବାକୁ ନେଇ ଭବ୍ୟ ଆୟୋଜନ ପ୍ରସ୍ତୁତି କରାଯାଇଛି କଂଗ୍ରେସ ତରଫରୁ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ଏବଂ ଖଡ଼ଗେ ଯୋଗ ଦେବେ। ନିର୍ବାଚନ ପରେ ଏହା ରାହୁଲଙ୍କର ପ୍ରଥମ ଓଡ଼ିଶା ଗସ୍ତ ଏବଂ ଏପଟେ କଂଗ୍ରେସର ରାଜ୍ୟ ସଭାପତି ହେବା ପରେ ଏତେ ବଡ଼ ଯେହେତୁ ଆୟୋଜନ, ରାହୁଲଙ୍କ ଗସ୍ତକୁ ନେଇ ଭକ୍ତଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିଛି, ବଡ଼ ଚ୍ୟାଲେଞ୍ଜ ରହିଛି। ଆକୁ କିଭଳି ସକ୍ସେସର ସହିତ ଆଗକୁ ଇଏ କାର୍ଯ୍ୟକ୍ରମକୁ ବଢ଼ାଇବେ। ଏପଟେ କଂଗ୍ରେସର ହୋର୍ଡିଂ, ପତାକା, ବ୍ୟାନରରେ ପୁରା ଛାଇ ଯାଇଛି ଭୁବନେଶ୍ୱର। ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ରାହୁଲ ସିଧା ବରମୁଣ୍ଡା ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା। ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ 9:30ରେ ସେ ବାହାରିଛନ୍ତି ଏବଂ ଭୁବନେଶ୍ୱରରେ ଆସି ପହଞ୍ଚିବେ 11:30 ସମୟରେ। ସେଠାରୁ ସେ ସିଧାସଳଖ ବରମୁଣ୍ଡା ସଭାସ୍ଥଳରେ ଯାଇ ପହଞ୍ଚିବେ। ସମ୍ବିଧାନ ବଞ୍ଚାଅ ଅଭିଯାନ ଆନ୍ଦୋଳନ ପାଇଁ କର୍ମୀଙ୍କୁ ଉଦ୍ବୋଧନ ଦେବେ। ରାଜ୍ୟ ସରକାର ତା ସହିତ କେନ୍ଦ୍ର ସରକାର, ଯେହେତୁ ଡବଲ ଇଞ୍ଜିନ୍ର ସରକାର ବର୍ତ୍ତମାନ ଚାଲିଛି, ତେଣୁ ତାଙ୍କୁ କିଭଳି ଭାବରେ ଟାର୍ଗେଟ କରୁଛନ୍ତି ରାହୁଲ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ରହୁଛି। ରାହୁଲଙ୍କ ଅଭିଭାଷଣକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଡବଲ ଇଞ୍ଜିନ୍ର ସରକାରକୁ କିଭଳି ଭାବରେ ରାହୁଲ ଟାର୍ଗେଟ କରୁଛନ୍ତି। ତେବେ ଇଏ ସମାବେଶରେ ଯୋଗ ଦେବା ପାଇଁ ପ୍ରତି ଜିଲ୍ଲାରୁ ଶହ ଶହ କଂଗ୍ରେସ ନେତା ଏବଂ କର୍ମୀମାନେ ଆସୁଛନ୍ତି। ସଭାସ୍ଥଳରେ ରାହୁଲଙ୍କ ସାଙ୍ଗରେ ରହିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏଆଇସିସି ସେକ୍ରେଟାରୀ ବେଣୁଗୋପାଳ। ରାହୁଲଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସମୀକ୍ଷାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସମୀକ୍ଷା, ଆପଣ ସଭାସ୍ଥଳରେ ଅଛନ୍ତି, ପ୍ରସ୍ତୁତି କିଭଳି ଦେଖୁଛନ୍ତି? କାରଣ ଅଲରେଡି ସମର୍ଥକମାନେ ଏବଂ କର୍ମୀମାନେ ଆସି ପହଞ୍ଚି ସାରିଲେଣି, ନେତା କେତେ ମାତ୍ରାରେ ଉପସ୍ଥିତ ଅଛନ୍ତି, ପୁରା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ନିହାତି ଭାବରେ ମଧୁ, ଦେଖନ୍ତୁ, ଇଏ ହେଉଛନ୍ତି କର୍ମୀ, ଆପଣ ଦେଖିପାରୁଥିବେ। ପ୍ରଭାସକୁ କହିବି, ଯେଉଁଭଳି ଭାବରେ କର୍ମୀଙ୍କର ଉତ୍ସାହ ଆପଣ ଦେଖିପାରୁଥିବେ, ଶହ ଶହ କର୍ମୀ ବର୍ତ୍ତମାନ ସଭାସ୍ଥଳକୁ ଆସୁଛନ୍ତି। ଆଉ କିଛି ସମୟ ପରେ ରାହୁଲ ଗାନ୍ଧି ନିଶ୍ଚିତ ଭାବରେ ଆସିକି ପହଞ୍ଚିବେ। 9:30ରେ ସେ ବାହାରିଛନ୍ତି ଏବଂ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ଭାବେ କାରକେଡରେ ଆସିବେ ବରମୁଣ୍ଡା ସଭାସ୍ଥଳୀ। ସେଠାରେ ଉଦ୍ବୋଧନ ଦେବେ କର୍ମୀଙ୍କୁ, କିଭଳି ଭାବରେ ରାଜ୍ୟରେ ଚାଲିଛି ସବୁ ଅଭିଯୋଗ ଯେଉଁ କରିଛନ୍ତି ଯେ ନାରୀ ସୁରକ୍ଷା ଠାରୁ ଆରମ୍ଭ କରି ବିଭିନ୍ନ କଥା, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଏ ସମସ୍ତ ସମସ୍ୟାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକ କିଭଳି ତାର ଫାଇଦା ନେଇପାରିବେ, ସେଥିପାଇଁ ସମାବେଶ କରାଯାଉଛି, ସମ୍ବିଧାନ ବଞ୍ଚାଅ ସମାବେଶ, ଯାହାକି ଶହ ଶହ କର୍ମୀଙ୍କର ଏକତ୍ରିତ ହୋଇଛନ୍ତି। ଆମେ ପଚାରି ବୁଝିବା, ଆପଣ କୋଉଠୁ ଆସିଛନ୍ତି ଆଉ କଣ?
ବାଲେଶ୍ୱର।
କଣ ରାହୁଲକୁ ଦେଖିବାକୁ?
ନା, ରାହୁଲ ସହିତ ଆମେ ମୂଳରୁ କଂଗ୍ରେସ ସମାଜବାଦୀ କଂଗ୍ରେସ ମତ। ଏଇ ଦେଶର ବିଜେଡି ସରକାର 24 ବର୍ଷ ଧରି ଏ ଦେଶର କିଛି କରିପାରିଲାନି, ତାଙ୍କ ସମୟରେ କିଛି ହେଇପାରିଲାନି। ଯେ ବର୍ଷ ଆମେ ଆଶା କରୁଥିଲୁ ବିଜେପି ସରକାର କିଛି କରିବ, ସେ ଆସିକି ଏ ବିଜେପି ସରକାର ଗୋଟେ ବର୍ଷ ଭିତରେ ନାରୀ ଧର୍ଷଣ, ଦିନ ଦ୍ୱିପହରେ ଭୁବନେଶ୍ୱର ମାର୍କେଟରେ ହତ୍ୟା, ଲୁଣ୍ଠନ, ଚୋରି, ଡକାୟତ, ଘରେ ପଶି ଡକାୟତି, ଏସବୁ ଯେଉଁ ହେଉଛୁ, ଏସବୁ ଏ ପୋଲିସ ଶାସନ ନିଷ୍କ୍ରିୟତା ଯୋଗୁଁ ଆଜି ହେଇପଡ଼ୁଛି ପୋଲିସ।
ବୁଝିବା ସାର୍, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି ଆମେ।
କଣ ଆଶା ଅଛି ରାହୁଲ?
ଆଶା ଅଛି ସମ୍ବିଧାନ ବଞ୍ଚିବ। ଆମ ବର୍ତ୍ତମାନ ଯେଉଁଭଳିଆ ମାନେ ନିଜର ମୌଳିକ ଅଧିକାର ଗୁଡ଼ିକୁ ନରେନ୍ଦ୍ର ମୋଦିଙ୍କ ସରକାର ଆମ ପାଖରୁ ଛିନ୍ନ କରିନେଉଛନ୍ତି, ଆମେ ଏହାର ପ୍ରତିବାଦ କରିବୁ ଏବଂ ସମ୍ବିଧାନ ବଞ୍ଚିଲେ ଆମେ ସୁରକ୍ଷିତ ରହିପାରିବୁ ଆଉ ସମାଜ ସୁରକ୍ଷିତ ରହିପାରିବ।
କେତେ ଉତ୍ସାହିତ ଅଛନ୍ତି ରାହୁଲକୁ ଦେଖିବା ପାଇଁ?
ବହୁତ ଉତ୍ସାହିତ। ରାହୁଲ ଦେଖିବା ପାଇଁ ଏତେ ଉତ୍ସାହିତ ନୁହେଁ, ଯାଇକି ନରେନ୍ଦ୍ର ମୋଦି ହଟିବା ପାଇଁ ଆମେ ବେଶୀ ଉତ୍ସାହିତ। ନରେନ୍ଦ୍ର ମୋଦି ଯେମିତି ହଟିବ, ଆମ ଦେଶ ବଞ୍ଚିବ।
ଆପଣ କହୁଛନ୍ତି 2029ରେ କଂଗ୍ରେସ ଶାସନ କରିବ?
କରିବ, ଗ୍ୟାରେଣ୍ଟି କରିବ।
ମଧୁ, ଆପଣ ଶୁଣୁଥିଲେ, ଆହୁରି ଅନେକ ପ୍ରତିକ୍ରିୟା ନେବା। ଆପଣ କଣ କହୁଛନ୍ତି, ରାହୁଲକୁ ଦେଖିବା ପାଇଁ ଆସିଛନ୍ତି?
ହଁ ସାର୍, ରାହୁଲକୁ ଦେଖିବା ଆସିଛନ୍ତି। ବହୁତ ମାତ୍ରାରେ ଲୋକ ଅଛନ୍ତି। ଆଗକୁ କଂଗ୍ରେସ ଆସିବ ବୋଲି ଆମର ଆଶା।
ରାହୁଲକୁ ଦେଖିବା ପାଇଁ କେତେ ଉତ୍ସାହିତ?
ଆଜ୍ଞା ଦେଖନ୍ତୁ, ଯିଏକି ଭାରତର ଭବିଷ୍ୟତ, ତାଙ୍କୁ ତ ସମସ୍ତେ ଦେଖିବା ପାଇଁ ଝୁରୁଛନ୍ତି। ଆମେ ବି ଆସିଛୁ, ସୁଦୂର ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆସିଛୁ ଆଉ ବହୁତ ଉତ୍ସାହିତ ଏବଂ ଆଗାମୀ 2029 ପ୍ରଧାନମନ୍ତ୍ରୀ ଆମର ସମ୍ମାନୀୟ ରାହୁଲ ଗାନ୍ଧୀଜୀ।
ଦେଖନ୍ତୁ କିଭଳି ଭାବରେ ମଧୁ ଏବେ ବି ସେମାନଙ୍କ ମଧ୍ୟରେ
ନିହାତି ଭାବରେ ସମୀକ୍ଷା, ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି କଂଗ୍ରେସ କର୍ମୀମାନେ, ସେମାନଙ୍କ ମନରେ ବେଶ ଉତ୍ସୁକତା ରହିଛି, ବେଶ ଉତ୍ସାହ ରହିଛି। ଆପଣଙ୍କୁ ଟିକେ ଅଟକାଇବି ସମୀକ୍ଷା, ନିରଦଙ୍କ ପାଖକୁ ଯିବା ପାଇଁ ଚାହିଁବୁ, ନିରଦଙ୍କ ଠାରୁ ଅପଡେଟ୍ ଟିକେ ନେବା ପାଇଁ ଚାହିଁବୁ ସୁରକ୍ଷା ବ୍ୟବସ୍ଥା ବାବଦରେ। ଏବଂ ନିରଦ, ଆପଣ ଏୟାରପୋର୍ଟ ପରିସରରେ ରହିଛନ୍ତି, ଏୟାରପୋର୍ଟରୁ ନେଇ ସଭାସ୍ଥଳ ପର୍ଯ୍ୟନ୍ତ 53 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ, ଏୟାରପୋର୍ଟର ପ୍ରସ୍ତୁତି କ'ଣ? 11:30ରେ ଆସି ପହଞ୍ଚିବେ ରାହୁଲ।
ମଧୁ ଦେଖନ୍ତୁ, ଦିଲ୍ଲୀରୁ ତାଙ୍କର ବିମାନ ଛାଡ଼ି ସାରିଛି ବୋଲି ଯାହା ବର୍ତ୍ତମାନ ପୋଲିସର ସୂଚନା ରହିଛି ଏବଂ ଠିକ୍ 11:30ରେ ଆସି 11:30 ମିନିଟ୍ରେ ଏଇ ଯେଉଁ ରହିଛି ଆରାଇଭାଲ ଟର୍ମିନାଲ 1, ଏ ଟର୍ମିନାଲ 1ରେ ସେ ପହଞ୍ଚିବେ।
ବିଲକୁଲ।
ପହଞ୍ଚିବା ପରେ ତାଙ୍କୁ ଏଠାରେ ସ୍ୱାଗତ ଜଣାଇବା ପାଇଁ ଯେଉଁ ରହିଛନ୍ତି ପୁରୁଖା ନେତା କଂଗ୍ରେସର କିଛି ଆସି ପହଞ୍ଚିଛନ୍ତି ଏବଂ ପୋଲିସ ପୁରା ଦେଖନ୍ତୁ, ଇଏ ଯେଉଁ ରହିଛି ଅଞ୍ଚଳ, ଏ ଅଞ୍ଚଳକୁ ପୋଲିସ ପୁରା ଛାଉଣି କରି ରଖିଛି ଟର୍ମିନାଲ 1। ଏବଂ ତାଙ୍କର ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ରାହୁଲ ବସିବେ ଏବଂ ଏଇଠାରୁ ହିଁ ତାଙ୍କୁ ନିଆଯିବ। ତାଙ୍କର ଗୋଟିଏ ସେଫ୍ଟି ଗାଡ଼ି ରହିଛି, ଆଉ ଗୋଟିଏ ଗାଡ଼ି ସାମ୍ନାରେ ଥୁଆ ହେଇଛି OD 05 CB 1007। ଏବଂ ଇଏ ହେଉଛି ତାଙ୍କର ଏଇ ଯେଉଁ ଗାଡ଼ି ରହିଛି ପଛପଟେ ହ୍ୱାଇଟ୍ ଗାଡ଼ି ରହିଛି, ସେ ଗାଡ଼ିରେ ବର୍ତ୍ତମାନ ରାହୁଲଜୀ ବସିବେ ଏବଂ ରାହୁଲଙ୍କୁ ଏଇଠାରୁ ତାଙ୍କୁ ପୁରା ପାଛୋଟି ନିଆଯିବ କଂଗ୍ରେସ ଭବନ ପର୍ଯ୍ୟନ୍ତ। ଅନ୍ୟପଟେ ଯଦି ଦେଖିବା, ଏ ଯେଉଁ ଏୟାରପୋର୍ଟ ରହିଛି, ଏୟାରପୋର୍ଟର ପୁରା ଅଞ୍ଚଳକୁ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏ ଉଭୟ ବର୍ତ୍ତମାନ ତନ୍ନ ତନ୍ନ କରି ଯେଉଁ ଗାଡ଼ି ରହିଛି କାର୍କେଟରେ ଯେଉଁ ଗାଡ଼ି ଗୁଡ଼ିକ ଯିବ, ସେ ଗାଡ଼ି ଗୁଡ଼ିକ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଦେଖୁଛନ୍ତି। ଏବଂ ଯେଉଁ ସମ୍ବିଧାନ ବଞ୍ଚାଅ ଅଭିଯାନରେ ଆଜି ରାହୁଲ ଗାନ୍ଧି ଆସି ପହଞ୍ଚୁଛନ୍ତି, ସେଥିରେ ଯେଉଁ ତାଙ୍କର ସୁରକ୍ଷା ବ୍ୟବସ୍ଥା ରହିଛି, ଜେଡ୍ ସୁରକ୍ଷା ବାହିନୀ ତାଙ୍କ ସହିତ ରହିଛନ୍ତି, ପ୍ରାଇଭେଟ ସିକ୍ୟୁରିଟି ରହିଛନ୍ତି ଏବଂ ପୋଲିସ ସିକ୍ୟୁରିଟି ମଧ୍ୟ ରହିଛନ୍ତି। ତା ସହିତ ଆପଣ ଦେଖିବା, ମୁଁ ଟିକେ ଆଉ ଟିକେ ଦେଖିବାକୁ ଚାହିଁବି, ଏଠାରେ ଯେଉଁ ବର୍ତ୍ତମାନ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ର ଯେଉଁ ଥିଲେ ଅଧିକାରୀମାନେ ଥିଲେ, ସେମାନେ ଏ ଗାଡ଼ି ଗୁଡ଼ିକ ପୁରା ଯାଞ୍ଚ କରୁଥିଲେ ଏବଂ ଯାଞ୍ଚ କରିବା ପରେ ହିଁ ତାକୁ ଯେଉଁ ତାଙ୍କର ଟିମ୍ ରହିଛି, ଟିମ୍ ତାକୁ ସାର୍ଟିଫିକେଟ୍ ଦେବ ଯେ ଗାଡ଼ି ବର୍ତ୍ତମାନ ଓକେ ରହିଲା ଏବଂ ଏ ଗାଡ଼ିକୁ ନେଇ ସେ କାର୍କେଟରେ ଯାଇପାରିବେ। ଏବଂ ଏ ଦେଖନ୍ତୁ, ସିକ୍ୟୁରିଟିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ପୁରା ଗାଡ଼ି ଗୁଡ଼ିକ ଯେଉଁମାନେ ଅଛନ୍ତି ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଯେଉଁମାନେ ସିକ୍ୟୁରିଟିରେ ଅଛନ୍ତି ସେ ପ୍ରକୃତ ସିକ୍ୟୁରିଟି ଲାଇନ୍ ନା ନାହିଁ, ଅନ୍ୟ କେହି ଗାଡ଼ି ପଶିଯାଇଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଏପଟେ ଦେଖନ୍ତୁ, ଏଠି ଗୋଟିଏ ଆମ୍ବୁଲାନ୍ସ ତାଙ୍କ ପାଇଁ ଥୁଆ ହେଇଛି ଏବଂ ଆମ୍ବୁଲାନ୍ସକୁ ମଧ୍ୟ ଯିଏ ରହିଛନ୍ତି ବମ୍ ସ୍କ୍ୱାଡ୍ ପାର୍ଟି ବର୍ତ୍ତମାନ ଚେକ୍ କରୁଛନ୍ତି ଏବଂ ତା ଭିତରେ ଥିବା ସିଟ୍, ମେଡ଼ିସିନ ଏବଂ ଯାହା ଏଥିରେ ରହିଛି ସେ ସବୁକୁ ବର୍ତ୍ତମାନ ପୁରା ଟିକନିକ୍ କରି ଯେଉଁମାନେ ଟିମ୍ ରହିଛନ୍ତି ସେ ଟିମ୍ ବର୍ତ୍ତମାନ ତାଙ୍କୁ ପରୀକ୍ଷା କରୁଛନ୍ତି। ଏବଂ ଏ ଯେଉଁ ବମ୍ ସ୍କ୍ୱାଡ୍ ପାର୍ଟି ଅଛନ୍ତି ସେ ପାର୍ଟି ଏ ଗାଡ଼ିରେ କ'ଣ ରହିଛି ଏବଂ କେତେ ଜଣ ରହିଛନ୍ତି, ତାଙ୍କ ପାଖରେ କିଛି ସେଭଳି ରହିଛି ଯାହାଦ୍ୱାରା କିଛି କ୍ଷତି ଘଟାଇ ପାରିବେ ତାକୁ ମଧ୍ୟ ଦେଖାଯାଉଛି। ଏମାନେ ଯେଉଁମାନେ ନିୟୋଜିତ ହେଇଛନ୍ତି ତାଙ୍କର ଆଇ କାର୍ଡ଼କୁ ଯାଞ୍ଚ କରାଯାଉଛି ଏବଂ ତା ସହିତ ଏଠାରେ କିଭଳି ଭାବରେ ଯିଏ ରହିଛି, ଯେତେବେଳେ ରାହୁଲ ଗାନ୍ଧି ଠିକ୍ 11:30 ମିନିଟ୍ରେ ଆସି ପହଞ୍ଚିବେ ତାଙ୍କୁ କିଭଳି ସୁରକ୍ଷାର ସହିତ ନିଆଯାଇ।
ନିହାତି ଭାବରେ ନିରଦ, 11:30 ସମୟରେ ରାହୁଲ ଗାନ୍ଧି ଆସି ପହଞ୍ଚିବେ ଏବଂ ସେଠାରୁ ସେ ସଭାସ୍ଥଳକୁ ଯିବା ପର୍ଯ୍ୟନ୍ତ ସବୁ ପ୍ରକାର ବନ୍ଦୋବସ୍ତ ପ୍ରସ୍ତୁତି କରାଯାଇ ସାରିଛି। ଏୟାରପୋର୍ଟରୁ ଯିବା ପାଇଁ ସେଠାରେ ସଭାସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି। ଆପଣଙ୍କ ଖବର ଉପରେ ନଜର ରଖନ୍ତୁ ନିରଦ, ଟିକେ ଅଟକାଇବେ ଆପଣଙ୍କୁ, ସରୋଜଙ୍କ ପାଖକୁ ଯିବା ପାଇଁ ଚାହିଁବେ। ସରୋଜ, ଆପଣ ସଭାସ୍ଥଳରେ ଆପଣଙ୍କ ପାଖରେ ନେତାମାନେ, ବରିଷ୍ଠ ନେତାମାନେ ହୁଏତ ରହିଛନ୍ତି, ତାଙ୍କଠାରୁ ଟିକେ ବୁଝିବା।
ସମ୍ବିଧାନ ବଞ୍ଚାଅ ସମାବେଶ ଯେଉଁଥିରେ ଯୋଗ ଦେବା ପାଇଁ ରାହୁଲ ଆସୁଛନ୍ତି, କଂଗ୍ରେସର କହିବା କଥା ସମ୍ବିଧାନ ସଙ୍କଟରେ, ତାକୁ କିଭଳି ବଞ୍ଚାଯିବ, ତାକୁ କିଭଳି ବ୍ୟାଖ୍ୟା କରିବେ ଏମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦେଖିବେ ନିର୍ବାଚନ ନାହିଁ, କିନ୍ତୁ ନିର୍ବାଚନର ଉଷ୍ମତା ବର୍ତ୍ତମାନ ଓଡ଼ିଶାରେ ବହିଲାଣି। ଏବେଠାରୁ ରାହୁଲ ଗାନ୍ଧି ଓଡ଼ିଶାକୁ ଫୋକସ୍ କରୁଛନ୍ତି ବୋଲି ଏକଥା ମଧ୍ୟ ଗୋଟେ ବାର୍ତ୍ତା ଦେବାକୁ କଂଗ୍ରେସ ଚେଷ୍ଟା କରୁଛି। ଆପଣ ମଧ୍ୟ ବରମୁଣ୍ଡା ପଡ଼ିଆରେ ଦେଖୁଥିବେ ଯେ କଂଗ୍ରେସ ନେତା କର୍ମୀ କେତେ ଉତ୍ସାହିତ। ଧୀରେ ଧୀରେ ସମସ୍ତେ ଆସିବା ଆରମ୍ଭ କଲେଣି। ଯେଉଁ ସମୟ ରହିଛି ପାଖାପାଖି 12ଟା ସମୟରେ ରାହୁଲ ଗାନ୍ଧି ପହଞ୍ଚିବେ ବରମୁଣ୍ଡା ପଡ଼ିଆରେ, ସମ୍ବିଧାନ ବଞ୍ଚା ସମାବେଶରେ ଯୋଗ ଦେଇ ରାଜ୍ୟବାସୀଙ୍କ ଆଗରେ ଉଦ୍ବୋଧନ ରଖିବେ। ବିଶେଷ କରି ଡବଲ ଇଞ୍ଜିନ ସରକାର ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ରାହୁଲ ଆସୁଛନ୍ତି। ତାଙ୍କ ମୁହଁରୁ ଓଡ଼ିଶାବାସୀ ଚାହିଁ ବସିଛନ୍ତି ଯେ ବିଶେଷ କରି ରାହୁଲ କ'ଣ କହୁଛନ୍ତି ଏବଂ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ କଂଗ୍ରେସ ମୁଖପାତ୍ର ମାନସ ଚୌଧୁରୀ ମଧ୍ୟ ଅଛନ୍ତି ଯେ ରାହୁଲ ଗାନ୍ଧୀକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଏବେ ନିର୍ବାଚନ ନାହିଁ, କିନ୍ତୁ ବିନା ନିର୍ବାଚନ ଥିବା ସତ୍ତ୍ୱେ ରାହୁଲ ଗାନ୍ଧି ଆସୁଛନ୍ତି ଏବଂ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧି କ'ଣ କହିବେ।
ଦେଖନ୍ତୁ, ସବୁ ଜିନିଷ ନିର୍ବାଚନକୁ ନେଇକି ହୁଏ ନାହିଁ। ଯେଉଁଟା ଆମ ଭାରତବର୍ଷର ଆମର ନାଗରିକଙ୍କର ଯାହା ଅଧିକାର, ବର୍ତ୍ତମାନ ସେଇଟାକୁ ନେଇକି ଖତଗଦାରେ ପକେଇ ଦେଇଛନ୍ତି ମୋଦି ସରକାର। ସମ୍ବିଧାନ ଏବେ କେଉଁଠି ନା କେଉଁଠି ଖତଗଦାରେ ପଡ଼ିଛି, ତାକୁ ରକ୍ଷା କରିବା ପ୍ରଥମ କଥା। ତାପରେ ସରକାର ଆସିବ, ତାପରେ ଇଲେକ୍ସନ୍ ହେବ, ସେଇଟା ଦ୍ୱିତୀୟ। ପ୍ରଥମେ ଆମର ଅଧିକାର ଆମେ ପାଇବା ଦରକାର। ଯେକୌଣସି ଦଳ ଆସିବ ସେ ସମ୍ବିଧାନକୁ ଫୋପାଡ଼ି ପାରିବନି, କିନ୍ତୁ ନୂଆ କଥା ଆଜି ସମ୍ବିଧାନକୁ ଏମାନେ ଖତଗଦାରେ ପକେଇ ଦେଇଛନ୍ତି। ରାହୁଲ ଗାନ୍ଧି ଆସୁଛନ୍ତି, ଆମର ଅଧିକାର ଆମେ ଲଢ଼ିବା ପାଇଁ ଲଢ଼ିବା, ଆମ ଅଧିକାର ଆମେ ପାଇବା, ସେଇଥିପାଇଁ ସେଇ ଜିନିଷ ବୁଝିବା ପାଇଁ କେବଳ ଆସୁଛନ୍ତି ରାହୁଲ ଗାନ୍ଧି। ଇଲେକ୍ସନର କୌଣସି ଏଥିରେ ଇଏ ନାହିଁ, ଗୁଞ୍ଜାଇଶ ନାହିଁ। ରାହୁଲ ଗାନ୍ଧି କହୁଛନ୍ତି ମୋ ଲୋକଙ୍କ ପ୍ରଥମେ ମୋ ଲୋକ ମୋର ଅଧିକାର ପାଇବା ଦରକାର, ସେଇଥିପାଇଁ ସେ ଆସୁଛନ୍ତି।
କଂଗ୍ରେସ ନେତା ମଧ୍ୟ ଉତ୍ସାହିତ, କାରଣ ରାହୁଲ ଗାନ୍ଧି ଯେହେତୁ ବିନା ନିର୍ବାଚନରେ ଆସୁଛନ୍ତି, କଂଗ୍ରେସ କ୍ୟାମ୍ପ ପୁରା ଉତ୍ସାହିତ।
ନିଶ୍ଚିତ ଭାବରେ ବିନା ନିର୍ବାଚନରେ ଆପଣମାନେ ଯେଉଁଟା କହିଲେ 6 ମାସ ମଧ୍ୟରେ ଭକ୍ତ ଦାସ ପିସି ସଭାପତି ହେଲା ପରେ ସବୁଦିନ ରାଜରାସ୍ତାରେ ଲଢ଼େଇ କରୁଛି। ଆପଣମାନେ ଦେଖୁଥିବେ ବିଗତ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ 6 ମାସ ଭିତରେ ଲଢ଼େଇ ହେଉଛି ରାଜରାସ୍ତାରେ। ଯେତେବେଳେ ରାହୁଲ ଗାନ୍ଧି ଜାଣିଲେ ଯେ ପ୍ରକୃତରେ ଲଢ଼େଇ ଅଛି ରାସ୍ତାରେ, ସେଇଥିପାଇଁ କେବଳ ଆସୁଛନ୍ତି ଆମର ମନୋବଳ ବଢ଼ାଇବା ପାଇଁ।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧି ଆସୁଛନ୍ତି କଂଗ୍ରେସ ନେତାଙ୍କ ମନୋବଳ ବଢ଼ାଇବା ପାଇଁ। ଆମ ସହିତ ମଧ୍ୟ କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ଅଛନ୍ତି ଯେ କଂଗ୍ରେସ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଯିବ ରାହୁଲ ଆସିଲେ?
ନିଶ୍ଚିତ ଭାବରେ ସେ ଯୁବ ମାନସର ପ୍ରତୀକ। ସେ ହେଉଛନ୍ତି ଭାରତବର୍ଷର ସମ୍ବିଧାନ ଗଣତନ୍ତ୍ର ବଞ୍ଚାଇବାର ପ୍ରମୁଖ ବ୍ୟକ୍ତି ହେଉଛନ୍ତି ରାହୁଲ ଗାନ୍ଧି। ସେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବଂ ଭାରତ ଯୋଡ଼ ଯାତ୍ରାରେ ପ୍ରମାଣିତ କଲେ ଯେ ଲୋକଙ୍କର, ସାଧାରଣ ଲୋକଙ୍କର ସମ୍ମାନ କେମିତି ଆଗକୁ ନିଆଯାଇପାରିବ। ଯେଭଳି ଭାବରେ GST ଲଗାଇଲେ, ଯେଭଳି ଭାବରେ ଆପଣ ଜାଣିଛନ୍ତି ସମ୍ବିଧାନରେ ଧର୍ମ ନିରପେକ୍ଷତା ଏବଂ ସମାଜବାଦକୁ ହଟାଇବା ପାଇଁ RSSର ପ୍ରବଚନରେ ମୋଦି ଏବଂ ଶାହା ତାନାଶାହୀ ଭାବରେ ଯେଭଳି କାର୍ଯ୍ୟ କରୁଛନ୍ତି ତାହା ଅତ୍ୟନ୍ତ ଅଗଣତାନ୍ତ୍ରିକ। ସେଇଥିପାଇଁ ରାହୁଲ ଗାନ୍ଧି କହୁଛନ୍ତି ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ହେଉଛି ସବୁଠୁ ବଡ଼ ଚେହେରା। ସେଇଥିପାଇଁ ରାହୁଲ ଗାନ୍ଧୀଙ୍କର ଆଜିର ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ, ଅତୁଳନୀୟ, ଅବର୍ଣ୍ଣନୀୟ ହେବାକୁ ଯାଉଛି। ଲକ୍ଷ ଲକ୍ଷ ସାଧାରଣ ଜନତା ଏଥିରେ ସାମିଲ ହେବେ। ରାହୁଲ ଗାନ୍ଧି ଛାତ୍ର, ଯୁବକ, ମହିଳା ଏବଂ କୃଷକଙ୍କ ଉପରେ ଯେଭଳି ତାଙ୍କର ନ୍ୟାୟ ଉପରେ ଆଲୋଚନା କରିବେ ତାହା ଅତ୍ୟନ୍ତ ହୃଦୟ।
ନିହାତି ଭାବରେ ସରୋଜ, ରାହୁଲ ଗାନ୍ଧୀଙ୍କ ଗସ୍ତ ସମ୍ବିଧାନ ବଞ୍ଚାଅ ସମାବେଶ, ସମ୍ବିଧାନ ସଙ୍କଟରେ କଂଗ୍ରେସର ଏ ଦାବି ରହୁଛି ଏବଂ ତାକୁ କିଭଳି ବଞ୍ଚାଯିବ ସେଥିପାଇଁ ରାହୁଲ ଆଜି ବରମୁଣ୍ଡାର ଇଏ ସଭାସ୍ଥଳରୁ କ'ଣ ଉଦ୍ବୋଧନ ଦେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। 11:30 ସମୟରେ ଆସି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ସରୋଜ ଏବଂ ନୀରଦ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।